ଜୟ ଜଗନ୍ନାଥ। ସାଦାସିଧି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ବନେଇବା ଆମେ ବ୍ରାଉନ୍ ବ୍ରେଡ୍ ମେୟୋ ସ୍ୟାଣ୍ଡୱିଚ୍, ଯେଉଁଟାକି ଭେଜିଟେବୁଲ୍ ସ୍ୟାଣ୍ଡୱିଚ୍। ସେଥିପାଇଁ ମୁଁ ବ୍ରାଉନ୍ ବ୍ରେଡ୍ ନେଇଯାଇଛି, ଆଉ ଗୋଟେ ପିଆଜ କାଟିକି, ଆଉ ଗୋଟେ ଗାଜର, କିଛି ଟମାଟୋ, କ୍ୟାପ୍ସିକମ୍ ଆଉ କିଛି ଧନିଆ ପତ୍ର। ଆଉ ସେଥିପାଇଁ ମୁଁ ନେଇଯାଇଛି ଚାଟ୍ ମସଲା, ମେୟୋ ମାୟୋନିଜ୍ ସସ୍ ଗୋଟେ ନେଇଯାଇଛି, ଟମାଟୋ ସସ୍। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଆମେ କାଟିକି ରଖିଥିବା ପିଆଜ, ଗାଜର, କ୍ୟାପ୍ସିକମ୍, ଟମାଟୋ, ଧନିଆ ପତ୍ର। ଏବେ ଆମେ ଆଡ଼୍ କରିବା କିଛି ସଲ୍ଟ, ବ୍ଲାକ୍ ପେପର, ଗୋଟେ ଗୋଲମରିଚ ଗୁଣ୍ଡ, କିଛି ଚାଟ୍ ମସଲା, ଭେଜ୍ ମାୟୋ, ଯେଉଁଟାକି ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଟିକେ ଟେଷ୍ଟ ଆସେ। ତ ଆମେ ଖାଲି ଏମିତି ଭେଜ୍ ବି ବନେଇ ପାରିବା। ତ ଏଇଟା ଆଡ଼୍ କରିକି ଆମେ ଟିକେ ମିକ୍ସ କରିଦେବା। ଏଇଟା ବହୁତ ବି ଆପଣଙ୍କର ହେଲ୍ଦି ଏଇ ଭେଜିଟେବୁଲ୍, ଯେଉଁଟାକି ମୁଁ ବ୍ରାଉନ୍ ବ୍ରେଡ଼୍ ସେଥିପାଇଁ ବନଉଛି। ଆପଣ ଚାହିଁଲେ ନର୍ମାଲ୍ ବ୍ରେଡ଼୍ ନେଇପାରିବେ, କିନ୍ତୁ ହେଲ୍ଥ ପାଇଁ ଟିକେ କନସିୟସ୍ ହେବାକୁ ପଡ଼ିବ। ତ ସେଥିପାଇଁ ଆପଣମାନେ ନେବେ ବ୍ରାଉନ୍ ବ୍ରେଡ଼୍, ଯେଉଁଟାକି ଏବେ ଆଭେଲେବୁଲ୍ ସବୁଠି, ଆଉ ପିଲାଙ୍କ ପାଇଁ ବି ବହୁତ ଭଲ। ବ୍ରେକଫାଷ୍ଟରେ ଆପଣ ବି ବନେଇ ପାରିବେ, ପିଲାଙ୍କୁ ଟିଫିନରେ ବି ଦେଇପାରିବେ। ଦେଖନ୍ତୁ, ଏଇଟା ଭଲ ଭାବରେ ପୁରା ମିକ୍ସ କରିଦେବା। କୁକୁମ୍ବର ବି ଆପଣ ଆଡ଼୍ କରିପାରିବେ, ବଟ୍ ମୁଁ କୁକୁମ୍ବର ଆଡ଼୍ କରିନି। ଦେଖନ୍ତୁ, ଏଇଟା ଭଲ ଭାବରେ ମିକ୍ସ ହେଇଗଲା। ମୁଁ ନେଇଯାଇଛି ଏବେ ବ୍ରାଉନ୍ ବ୍ରେଡ଼୍। ଆମେ ଆଉ ଉପରେ ଟିକେ ଟମାଟୋ ସସ୍ ସ୍ପ୍ରେ କରିଦେବା। ଆମେ ଯେଉଁ ଗୋଳେଇକି ରଖିଥିଲେ ସବୁ ଭେଜ୍, ଯେଉଁଟାକି ପିଆଜ, ଗାଜର, ଟମାଟୋ, କ୍ୟାପ୍ସିକମ୍, ଆମେ ଏଇଟାକୁ ଏବେ ଦେଇଦେବା। ଏଇଟା ବହୁତ ହିଁ ଟେଷ୍ଟି, ପୁରା ୟମି। ଆପଣ ଏଇଟା ସାଙ୍ଗେ ସାଙ୍ଗେ ବନେଇଦେବେ ଆଉ ଖାଇପାରିବେ ବ୍ରେକଫାଷ୍ଟରେ, ଇଭିନିଂରେ ଆପଣ ଟିଫିନରେ ବି ଛୋଟ ପିଲାଙ୍କୁ ଦେଇପାରିବେ। ଏବେ ମୁଁ ପ୍ୟାନ୍ ବସେଇ ଦେଇଛି, ପ୍ୟାନ୍ ପୁରା ଗରମ ହେଇଯାଇଛି। ଆମେ ଏବେ ଅଏଲ୍ ପକାଇଦେବା। ଏବେ ଏଇଟାକୁ ଆମେ ଟିକେ ସେକିଦେବା। ବେଶୀ ଆମର ଅଏଲ୍ ୟୁଜ୍ ହୁଏନି, ଅଳ୍ପ ବାସ୍, ଅଳ୍ପ ଟିକେ ଅଏଲ୍ରେ ସ୍ପ୍ରେଡ୍ କରିକି ତାପରେ ଏଇଟା ଆମେ ଦେଖନ୍ତୁ, ଏଇଟା ଗୋଟେ ପଟ ସାଇଡ଼୍ ଆକ୍ଚୁଆଲି ହେଇଗଲା। ଆମେ ତାକୁ ଏବେ ଓଲଟେଇବା। ଦେଖନ୍ତୁ, ବହୁତ ଭଲ ଭାବରେ ଏଇଟା ହେଇଯିବ। ଏଇଟା ବହୁତ ଟେଷ୍ଟି, ଯେଉଁଟାକି ଆମର ଭେଜ୍ ମେୟୋ ସ୍ୟାଣ୍ଡୱିଚ୍, ଯେଉଁଟା ଘରେ ଆପଣ ପୁରା ସ୍ୟାଣ୍ଡୱିଚ୍ ମେକର୍ ବି ଆପଣ ଦରକାର ନାହିଁ, ବାସ୍ ଏଇଟା ବହୁତ ଟେଷ୍ଟି ଲାଗେ। ଯେଉଁଟାକି ହୋମ୍ ମେକର୍, ହୋମ୍ ମାନେ ଘରେ ଯେଉଁଟା ଆପଣ ଖାଇପାରିବେ, ମାନେ ବାହାର ମାର୍କେଟରେ ଯେମିତି ପୁରା ସ୍ୱାଦ, ଆଉ ଯେମିତି ମାର୍କେଟରେ ଆପଣଙ୍କର ସ୍ୟାଣ୍ଡୱିଚ୍ ମେକର୍ରେ ବନେଇକି ଦେଉଛନ୍ତି, ଏଇଟା ଆମର ତାୱାରେ ଆମେ ବନେଇବା, ଯେଉଁଟାକି ହୋମ୍ରେ ସମସ୍ତଙ୍କ ପାଖେ ତ ଆଭେଲେବୁଲ୍ ନଥାଏ। ମୁଁ ସେଥିପାଇଁ ସେଇଟା ଦେଖାଉଛି। ଏଥିରେ ଆମେ ବହୁତ ଜଲ୍ଦି ଆସାନୀରେ ବନେଇ ପାରିବା। ଦେଖନ୍ତୁ, ପୁରା ବନିଗଲା। ଆକୁ ଏବେ ଗୋଟେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମର ହେଇଗଲା ଭେଜ୍ ମେୟୋ ସ୍ୟାଣ୍ଡୱିଚ୍। ତ ଆପଣମାନେ ନିହାତି ଭାବରେ ଏନ୍ଜୟ କରନ୍ତୁ, ଘରେ ପ୍ରିପେୟାର କରନ୍ତୁ, ଖାଆନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନେକ୍ସଟ ଟାଇମ୍ରେ ନେଇ ଆସିବି ନେକ୍ସଟ ରେସିପି। ରହୁଛି, ଜୟ ଜଗନ୍ନାଥ।